ଉପପାଦ୍ୟ 2 ଯିବା, ଦଶମ ଶ୍ରେଣୀ, ପେଜ୍ ନମ୍ବର 6। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଇଏ ଉପପାଦ୍ୟ 1ର ବିପରୀତ ହେଇଛି, ଅର୍ଥାତ୍ ଚିତ୍ର ତ ସେମ୍ ରହିବ, କେବଳ ଦତ୍ତ ଆଉ ପ୍ରାମାଣ୍ୟରେ କନସେପ୍ଟ ଚେଞ୍ଜ ଆସିବ। ଦତ୍ତ ଆପଣଙ୍କୁ ଏଇଠି ଦେଇଦେଲା, ତ୍ରିଭୁଜ ଏବିସିରେ ଏ ବି ଏ ସି ବାହୁକୁ ଏଲ୍ ରେଖା ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରେ। ଠିକ୍ ଅଛି। ତ ଏ ବି ସି ଗୋଟେ ତ୍ରିଭୁଜ ବନେଇବା, ଯେମିତି ଏଲ୍ ରେଖା ଏକ୍ସ ୱାଇ ବିନ୍ଦୁରେ ସମାନୁପାତରେ ଅନୁପାତରେ ବିଭାଜନ କରେ। ଅର୍ଥାତ୍ ସେଠି ଦେଇଥିଲା X Y parallel B C ପ୍ରମାଣ କରିବା ପାଇଁ, ଏଠି କିନ୍ତୁ ଓଲଟା ଦେଲା, ସରି, X Y parallel B C ଦତ୍ତ ଦେଇ ଦେଇଥିଲା ସେଠି। ତ ବର୍ତ୍ତମାନ ଏଠି ଦତ୍ତ ଦେଲା କ'ଣ? A X by B X is equal to A Y by C Y ଦେଇଦେଇଛି। ତ ଆମେ ପ୍ରମାଣ କରିବା କ'ଣ ଦେଲେ ନା X Y parallel B C ପ୍ରମାଣ କରିବା, ବା ଏଲ୍ ରେଖା ବି ସି ସହ ସମାନ୍ତର ଯେଉଁଟା କହିଛି, ଏକ୍ସ ୱାଇ ପାରାଲାଲ ବି ସି ଆମେ ଏଠି ଦେଖେଇବା। ଏକ୍ସ ୱାଇ ପାରାଲାଲ ବି ସି ଦେଖିବା। ଅଙ୍କନ କଲୁ ଯେମିତି କରାହେଇଥିଲା ବି ୱାଇ ସି ଏକ୍ସ। ତ ଏଠି ଦୁଇଟା ତ୍ରିଭୁଜ ଦେଖାଯାଉଛି। ତ୍ରିଭୁଜ ଏ ବି ୱାଇ ନେବା। ତ୍ରିଭୁଜ ଏ ବି ୱାଇରେ ଦୁଇଟା ତ୍ରିଭୁଜ ଭାଗ ହେଉଛନ୍ତି, ଗୋଟେ ତ୍ରିଭୁଜ ଏ ଏକ୍ସ ୱାଇ, ଗୋଟେ ତ୍ରିଭୁଜ ବି ଏକ୍ସ ୱାଇ। ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟି A X by B X ହେଇଥାଏ, A X by B X ହେଇଥାଏ। ତ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ କାହିଁକି ହେଇଥାଏ ନା ତାଙ୍କର ଶୀର୍ଷ ଗୋଟେ ନା। ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to A X by B X ହେଇଥାଏ। ୟାକୁ ଆମେ ନେବା ଇକ୍ୱେସନ୍ 1 କରିକିରି, ଆମର ଲେଖି ଦିଆଯାଇଛି ବହିରେ। ଠିକ୍ ଅଛି। ସେକେଣ୍ଡରେ ଆଉ ଗୋଟେ ତ୍ରିଭୁଜ ଦେଖନ୍ତୁ, ଆଉ ଗୋଟେ ତ୍ରିଭୁଜ ଥିବ ଏ ଏ ସି ଏକ୍ସ ତ୍ରିଭୁଜ। ଆଉ ଗୋଟେ ତ୍ରିଭୁଜ ଅଛି ଏଇ ତ୍ରିଭୁଜ। ଏଇ ତ୍ରିଭୁଜରେ ଶୀର୍ଷ ଏକ୍ସ ନେବା। ଏଠି ଶୀର୍ଷ ଏକ୍ସ ହେଲେ ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇ, ଏ ଦୁଇଟାର ଉଚ୍ଚତା ବି ସେମ୍ ଆସିବେ, ଯେହେତୁ ଶୀର୍ଷ ବିନ୍ଦୁ ଗୋଟେ। ତେଣୁ ୟାର ହେବ କେତେ? ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ is equal to A Y by C Y ଆସିବ, A Y by C Y ଆସିବ। ବାସ୍, ଇଏ ଇକ୍ୱେସନ୍ 2, ସେ ଇକ୍ୱେସନ୍ 1, ଇକ୍ୱେସନ୍ 2 ଆକାରରେ ନେଇକରି ଆମେ କମ୍ପାରିଜନ୍ ବର୍ତ୍ତମାନ କରିବା। ଆଉ ଆମଙ୍କର ଦତ୍ତ ଦେଇଛି ଏକ୍ସ ବାଇ ବି ଏକ୍ସ ଯା, ଏ ୱାଇ ବାଇ ସି ୱାଇ ତା। ତାମାନେ ଆମେ ବୁଝିନେବା ଏଇଠୁ। ଚାଲନ୍ତୁ, ଏଇଟା ବୁଝିବା ବୋଲଛି। ତ ମୁଁ ପ୍ରଥମ କଥା କହିଲି, ଏ ଏକ୍ସ ୱାଇର କ୍ଷେତ୍ରଫଳ ଆଉ ବି ଏକ୍ସ ୱାଇର କ୍ଷେତ୍ରଫଳ କେତେ ବାହାରିବ ନା A X by B X। ସେକେଣ୍ଡରେ କହିଲି, ସେକେଣ୍ଡ ଚିତ୍ର ନେଲେ ଏ ୱାଇ ବାଇ ସି ୱାଇ ଆସିବ। ଆଉ ଦତ୍ତ ତୁମର ଅଛି A X by B X is equal to A Y by C Y। ଅର୍ଥାତ୍ ଯଦି ରାଇଟ୍ ସାଇଡ଼୍ ଗୁଡ଼ା ସମାନ ହେଇଯାଆନ୍ତି, ଦେନ୍ ଲେଫ୍ଟ ସାଇଡ଼୍ କାହିଁକି ସମାନ ହେବେନି? ହେବେ କି ନାହିଁ? ଲେଫ୍ଟ ସାଇଡ଼୍ ବି ସମାନ ଆସିଯିବେ। ଯଦି ରାଇଟ୍ ସାଇଡ଼୍ ସମାନ ଆସୁଛନ୍ତି ଦୁଇ ଜଣ, ଦେନ୍ ଏଇପଟ ସାଇଡ଼୍ ଗୁଡ଼ା ସମାନ ଆସିଯିବେ। ଆଉ ଉପରେ ଦେଖନ୍ତୁ ଏ ଏକ୍ସ ୱାଇ, ଏଠି ବି ଏ ଏକ୍ସ ୱାଇ ଅଛି, ସମାନ ଏଗୁଡ଼ା। ତେଣୁ ଏଇ ଦୁଇ ଜଣଙ୍କର କ୍ଷେତ୍ରଫଳ ବି ସମାନ ହେଇଯିବ। ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ହେଇଯିବ ଯେତେବେଳେ ଆମେ ଏ ଦୁଇଟାକୁ କମ୍ପେୟାର କରିବା। ତ ସମାନ ହେଇଯାଇଛି ବି ଏକ୍ସ ୱାଇ ଆଉ ସି ୱାଇ ଏକ୍ସ। ସମାନ ହେଇସାରିଲା ପରେ, ଆଚ୍ଛା, ଏ ଦୁଇଟା ତ୍ରିଭୁଜର ତ୍ରିଭୁଜ ଦୁଇଟା ଦେଖାହେଉଛି କି ନାହିଁ? ତ୍ରିଭୁଜ ଦୁଇଟା ଭଲସେ ଦେଖିବା, ବି ଏକ୍ସ ୱାଇ ଆଉ ସି ୱାଇ ଏକ୍ସ। ଏଇଟା ମୁଁ ବନାଉଛି। ତ ଚିତ୍ର ଏମିତି ଅଛି, ଏ ବି ସି, ଏଇଟା ଏକ୍ସ, ଏଇଟା ୱାଇ। ତ ସିଏ କହୁଛନ୍ତି ଯେ B X Y, B X Y ଦେଖାହେଉଛି ଏଇ ତ୍ରିଭୁଜ, ସି ଏକ୍ସ ଦେଖାହେଉଛି। ଏମାନଙ୍କର ଭୂମି କିଏ? ଏକ୍ସ ୱାଇ ଭୂମି, ଉଚ୍ଚତା ସେମ୍, ଆଉ ଏମାନଙ୍କର କ୍ଷେତ୍ରଫଳ ସମାନ କହିଛି। ତାମାନେ ଆମେ ବୁଝି ନେବା ଯେ ଦୁଇଟା ଲାଇନ୍ କ'ଣ ଦେଲେ ପାରାଲାଲ, ନହେଲେ ଏମାନେ ଉଚ୍ଚତା ସମାନ ହେବେନି। ଆଉ ଭୂମି ତ ସମାନ ଏକ୍ସ ୱାଇ, ଉଚ୍ଚତା କେତେବେଳେ ସମାନ ହେବେ? ଯେତେବେଳେ ଏଇ ଦୁଇଟା ଲାଇନ୍ ପାରାଲାଲ ହେଇଥିବ। ତ ଆମେ ବୁଝିନେବା ଯେ ଏକ୍ସ ୱାଇ ପାରାଲାଲ ତେବେ ବି ସି, ନହେଲେ ଏ ଦୁଇ ଜଣ କ୍ଷେତ୍ରଫଳ ସମାନ ହେବେ ନାହିଁ। ତ ପ୍ରମାଣ ହେଇଗଲା ଏକ୍ସ ୱାଇ ପାରାଲାଲ ବି ସି। ଇଏ ଥିଲା ଉପପାଦ୍ୟ 2।